ପୁରୀ ଶ୍ରୀମନ୍ଦିର ଜଗମୋହନ ଛାତର ହେବ ମରାମତି। ଜଗମୋହନ ଛାତର ସୁରକ୍ଷା ନେଇ ଆସନ୍ତା 23 ତାରିଖରେ ପୁରୀ ଆସିବ ଶ୍ରୀ ଜଗନ୍ନାଥ ମନ୍ଦିର ବୈଷୟିକ କୋର୍ କମିଟି। ଜଗମୋହନକୁ ଯେପରି ବିମ୍ ଓ ପିଲର ମାଧ୍ୟମରେ ସୁରକ୍ଷା ଦିଆଯାଇଛି, ସେହିଭଳି ଜଗମୋହନର ଛାତକୁ ଦିଆଯିବ ସୁରକ୍ଷା। ଛାତ ସୁରକ୍ଷା ପ୍ରସ୍ତାବକୁ ଏଏସ୍ଆଇ ଡିଜି ଅନୁମୋଦନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପ୍ରସ୍ତାବକୁ ଅନୁମୋଦନ କରିଛି। ଜଗମୋହନ ଛାତର ସୁରକ୍ଷା ଲାଗି ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିବ। ପୁରୀ ଆସି ଛାତର ମରାମତି ଡିଜାଇନ୍, ଡ୍ରଇଂ ଏବଂ ଏଷ୍ଟିମେଟ୍ ପ୍ରସ୍ତୁତ କରିବ କମିଟି। ଡିଜାଇନ୍ ଅନୁମୋଦନ ପରେ କାମ ଆରମ୍ଭ ହେବ ବୋଲି ଏଏସ୍ଆଇ ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଭଳି ଭାବେ ଜଗମୋହନର ମରାମତି କାମ ଚାଲିଛି ଏବଂ ଏବେ ଛାତର ମରାମତି କାର୍ଯ୍ୟ କରାଯିବ, କ'ଣ ସୂଚନା ରହିଛି, କେବେ ସୁଦ୍ଧା ଏ ଡିଜାଇନ୍ ଆସିଯିବ?
ଶୁଭଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଜଗମୋହନର ଯୋଉ 4 ଗୋଟି ପିଲାର ରହିଛି ଏବଂ ଯୋଉ 8 ଗୋଟି ବିମ୍ ରହିଛି, ତାକୁ ପୋର୍ଟାଲ ଷ୍ଟିଲ୍ ଫ୍ରେମ୍ ଦିଆଯାଇକରି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରାଯାଉଛି, ଯାହାକି ଜୁନ 2 ତାରିଖରେ କାମ ଶେଷ କରାଯିବା ପାଇଁ ସତ୍ୟପାଠ ମଧ୍ୟ ଏଏସ୍ଆଇ ତରଫରୁ ହାଇକୋର୍ଟରେ ଦାଖଲ କରାଯାଇଛି। ଏବଂ ଆମେ ମଧ୍ୟ ଦେଖୁଛୁ ବେଶ ଦ୍ରୁତ ଗତିରେ ମଧ୍ୟ ଜଗମୋହନର ଯୋଉ ପୋର୍ଟାଲ ଷ୍ଟିଲ୍ ବକ୍ସ ଫ୍ରେମ୍ କାର୍ଯ୍ୟ ଚାଲିଛି। ତାକୁ ମଧ୍ୟ କେବଳ ଏଏସ୍ଆଇ ନୁହଁ, ଗଜପତି ମହାରାଜ ମଧ୍ୟ ଅନୁଧ୍ୟାନ କରିଛନ୍ତି ସେ କାର୍ଯ୍ୟକୁ। ଅନ୍ୟପଟେ ଯୋଉ ମହାନ୍ତି କମିଶନ ଆସିଥିଲେ ଜଗମୋହନର ଅନୁଧ୍ୟାନ କରିବା ପାଇଁ, ସେଇ ସମୟରେ ସେମାନେ ଦେଖିବାକୁ ପାଇଥିଲେ ଯେ ଜଗମୋହନର ଛାତ ମଧ୍ୟ ବେଶ ଅସୁରକ୍ଷିତ ହୋଇପଡିଛି। ତେଣୁ ତାକୁ ନେଇକରି ହାଇକୋର୍ଟରେ ମଧ୍ୟ ମହାନ୍ତି କମିଶନ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଜଗମୋହନର ଯେଉଁଭଳି ଭାବେ ପିଲାର ଏବଂ ବିମ୍କୁ ସୁରକ୍ଷା ଦିଆଯାଉଛି, ସେଭଳି ଭାବେ ଛାତକୁ ସୁରକ୍ଷା ଦିଆଯାଉ। ଏହାକୁ ନେଇକରି ହାଇକୋର୍ଟ ଏହି ପ୍ରସ୍ତାବକୁ ଏଏସ୍ଆଇ ର ଡିଜିଙ୍କ ନିକଟକୁ ପଠାଇଥିଲେ। ଏଏସ୍ଆଇ ଡିଜି ଗୁରୁବାର ଦିନ ଏ ସଂକ୍ରାନ୍ତରେ ଏକ ଚିଠି ପ୍ରଦାନ କରିଛନ୍ତି। କିଭଳି ଭାବେ ଜଗମୋହନ ଛାତକୁ ସୁରକ୍ଷା ଦିଆଯିବ ତା ଉପରେ ମଧ୍ୟ ଅନୁମୋଦନ କରାଯାଇଛି ଯେ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ବୈଷୟିକ କୋର କମିଟି ସଦସ୍ୟମାନେ ଏହାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିକିରି ଏହାର ଡିଜାଇନ, ଡ୍ରଇଂ ଏବଂ ଏଷ୍ଟିମେଟ କରିବେ। ଡିଜାଇନ, ଡ୍ରଇଂ, ଏଷ୍ଟିମେଟକୁ ଏଏସ୍ଆଇ ଡିଜିଙ୍କ ନିକଟକୁ ପଠାଯିବ ଏବଂ ଏହାର ଏଷ୍ଟିମେଟକୁ ଅନୁମୋଦନ କରିବା ପରେ କାର୍ଯ୍ୟ ଆରମ୍ଭ କରାଯିବ। ଜୁନ ଆସନ୍ତା 23 ତାରିଖ ଦିନ କୋର କମିଟିର ସଦସ୍ୟମାନେ ଆସିକିରି ଏ ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟ କରିବେ। ଯାହା ଜଣା ପଡୁଛି, ରଥଯାତ୍ରା ପରେ ଜଗମୋହନର ଛାତକୁ କିଭଳି ଭାବେ ସୁରକ୍ଷା ଦିଆଯିବ ତା ଉପରେ କାର୍ଯ୍ୟ ଆରମ୍ଭ ହେବ।
ନିହାତି ତାପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ, କାହିଁକିନା ଆଗକୁ ଆସୁଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ତାପରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଏବଂ ତାପରେ ହିଁ ହୁଏତ ଜଗମୋହନର ଛାତର କାମ ଆରମ୍ଭ କରାଯିବ।
ଆପଣ ଜାଣିଥିବେ ଯୋଉ 4 ଗୋଟି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା।